Hello friend, welcome to my channel Barsha Bandana ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦନା। ସାଙ୍ଗମାନେ, ଆଜି ମୁଁ ଏକ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଏ ଭିଡ଼ିଓଟି। ସାଙ୍ଗମାନେ, ଆପଣଙ୍କୁ ନବରାତ୍ରିର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଜୟ ଜୟ ଶ୍ରୀ ଶ୍ରୀ ପରାଶକ୍ତି ମା ଶୈଳପୁତ୍ରୀ ନମଃ। ଓମ୍ ବନ୍ଦେ ବାଞ୍ଛିତ ଲାଭାୟ ଚନ୍ଦ୍ରାଘୃତେ ଶେଖରମ୍ ବୃଷାରୂଢ଼ା ଶୂଳଧରାଂ ଶୈଳପୁତ୍ରୀ ଶ୍ରେୟସିନମ୍। ନବରାତ୍ରିର ପ୍ରଥମ ଦିବସ ଆଜିଠାରୁ ଆରମ୍ଭ ହେଲା ଆଶ୍ୱିନ ଶୁକ୍ଳ ପକ୍ଷରେ ଶାରଦୀୟ ନବରାତ୍ରି ପୂଜା। ନବରାତ୍ରିରେ ପ୍ରଥମ ଦିନ ପୂଜା ପାଇବେ ମା ଶୈଳପୁତ୍ରୀ। ଶୈଳରାଜ ହିମାଳୟଙ୍କ କନ୍ୟା ଶୈଳପୁତ୍ରୀ। ଏହା ପାର୍ବତୀଙ୍କର ବାଲ୍ୟକାଳର ପରିକଳ୍ପନା। ନାରୀର ବାଲ୍ୟ ଜୀବନରେ ସୋପାନ ସହିତ ମାଙ୍କର ଏହି ରୂପ ଜଡ଼ିତ। ବାଲ୍ୟ ଅବସ୍ଥାରେ ଶିଶୁ କନ୍ୟାଟି ଅବୋଧ ଓ ନିଷ୍ପାପ ଥାଏ। ଏହି ସମୟରୁ ପ୍ରକୃତିର ଶକ୍ତି ତା ମଧ୍ୟରେ ସଂରଚିତ ହୁଏ। ତାହା ହିଁ ପରା ଶକ୍ତି। ପୌରାଣିକ କଥା ଆଧାରରେ ପୂର୍ବଜନ୍ମରେ ସେ ସତୀ ନାମରେ ପରିଚିତ ଥିଲେ ଏବଂ ଭଗବାନ ଶିବଙ୍କ ପତ୍ନୀ ଥିଲେ। ସତୀଙ୍କ ପିତା ଦକ୍ଷ ପ୍ରଜାପତି ଭଗବାନ ଶିବଙ୍କୁ ଅପମାନିତ କରିଥିଲେ। ସେଥିପାଇଁ ସତୀ ଯଜ୍ଞ କୁଣ୍ଡରେ ନିଜକୁ ଭସ୍ମ କରିଦେଲେ। କାହିଁକି ନା ଦକ୍ଷ ପ୍ରଜାପତି ସିଏ ଜଣେ ଗୋଟେ ବଡ଼ ଯଜ୍ଞ କରୁଥିଲେ। ସେଥିରେ ସବୁ ଦେବାଦେବୀଙ୍କୁ ସିଏ ଆମନ୍ତ୍ରଣ କରିଥିଲେ, କିନ୍ତୁ ଶିବ ତାଙ୍କ ଜ୍ୱାଇଁ ଥିଲେ। ସେ ଶିବଙ୍କୁ ପସନ୍ଦ କରୁନଥିଲେ ବୋଲିକା ତାଙ୍କୁ ଆମନ୍ତ୍ରଣିତ କରିନଥିଲେ। ପରବର୍ତ୍ତୀ ଜନ୍ମରେ ଏହି ସତୀ ଶୈଳପୁତ୍ରୀ ହୋଇ ଜନ୍ମ ନେଇଥିଲେ ଓ ଭଗବାନ ଶିବଙ୍କୁ ବିବାହ କରିଥିଲେ। ନବରାତ୍ରିର ପ୍ରଥମ ଦିନ ମାଙ୍କୁ ପୂଜା କଲେ ସାଧକର ମୂଳାଧାର ଚକ୍ର ଜାଗ୍ରତ ହୋଇ ସାଧକକୁ ଅନେକ ସିଦ୍ଧି ପ୍ରାପ୍ତ ହୋଇଥାଏ। ଜୀବନର ସମସ୍ତ କଷ୍ଟ ଓ ଦୁଃଖ ମଧ୍ୟରେ ତାଙ୍କ ଦୂର ହୋଇଥାଏ। ଶୁକ୍ଳ ପ୍ରତିପଦାରେ କଳସ ସ୍ଥାପନା କରି ମାଙ୍କର ପୂଜା ଆରମ୍ଭ କରାଯାଏ। ଏହି ପୂଜା ସମୟରେ ମାଙ୍କୁ ପାନପତ୍ରରେ ଲବଙ୍ଗ ମିଶ୍ରି ଅର୍ପଣ କଲେ ନକାରାତ୍ମକ ଶକ୍ତିର ବିନାଶ ମଧ୍ୟ ହୋଇଥାଏ। ସକଳ ଶକ୍ତିର ଆଧାର ସୂର୍ଯ୍ୟ ମହାଗ୍ରହଙ୍କ ନିମନ୍ତେ ଦୁର୍ଗାଙ୍କର ଏହି ରୂପରେ ଆରାଧନା କରାଯାଇଥାଏ। ଯେଉଁମାନଙ୍କର କ୍ଷେତ୍ରରେ ରବିଗ୍ରହ ପୀଡ଼ା ସୂର୍ଯ୍ୟ ଥାଏ, ସେମାନେ ମାଙ୍କ ପାଖରେ ଶୁଦ୍ଧ ଘିଅ ଭୋଗ ଲଗେଇ ସୂର୍ଯ୍ୟ ମହାଗ୍ରହଙ୍କୁ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଏହାଦ୍ୱାରା ଉତ୍ତମ ସ୍ୱାସ୍ଥ୍ୟ ଏବଂ ସମ୍ମାନ ମିଳିଥାଏ। କହିବାକୁ ଗଲେ ଦୈବୀ କୃପା ଲାଭ ପାଇଁ ସାଧକ ଏକାନ୍ତ ଚିତ୍ତରେ ନିଜ ମୂଳାଧାର ଚକ୍ରକୁ ଜାଗ୍ରତ କରିବାକୁ ହେଲେ ଏହାର ଅଧିଷ୍ଠାତ୍ରୀ ଦେବୀ ମା ଶୈଳପୁତ୍ରୀଙ୍କ ଆଶୀର୍ବାଦ ନିହାତି ଆବଶ୍ୟକୀୟ। ନବରାତ୍ରର ପ୍ରଥମ ଦିବସ ଏହା ଅନ୍ତର୍ନିହିତ ଉଦ୍ଦେଶ୍ୟ। ମା ଜଗତୀ ଜନନୀଙ୍କର ଆଗମନର ପର୍ବ ହେଉଛି ନବରାତ୍ରି। ହିନ୍ଦୁ ରୀତିନୀତି ଅନୁସାରେ ପାର୍ବଣର ଶୁଭ ଅବସରରେ 9 ଦିନ ଧରି ମା ଦୁର୍ଗାଙ୍କର 9ଟି ସ୍ୱରୂପ ଉପାସନା କରାଯାଏ। ଏହାକୁ ଶାରଦା ନବରାତ୍ରି ବୋଲି ବି କୁହାଯାଏ। ନବରାତ୍ରିର ପ୍ରଥମ ଦିନକୁ ମାଙ୍କୁ ଶୈଳପୁତ୍ରୀ ଭାବେ ପୂଜା କରାଯାଏ। ମାଙ୍କର ପ୍ରଥମ ସ୍ୱରୂପ ହେଲା ଶୈଳପୁତ୍ରୀ। ଶୈଳପୁତ୍ରୀଙ୍କର ଆରାଧନାରେ ହିଁ ନବରାତ୍ରି ଆରମ୍ଭ ହୋଇଯାଏ। ଦେବୀ ଶୈଳପୁତ୍ରୀ ଗିରିରାଜ ହିମାଳୟଙ୍କ ପୁତ୍ରୀ ଥିଲେ। ଧଳା ଏବଂ ଦିବ୍ୟ ସ୍ୱରୂପ ସଦୃଶ୍ୟ ଦେବୀ ବୃଷଭ ଉପରେ ବିଦ୍ୟମାନ ହୋଇଥାନ୍ତି। ଦେବୀ ଶୈଳପୁତ୍ରୀଙ୍କ ଡାହାଣ ହାତରେ ତ୍ରିଶୂଳ ଏବଂ ବାମ ହାତରେ ପଦ୍ମଫୁଲ ସୁଶୋଭିତ। ପୁରାଣ ଅନୁସାରେ ଦେବୀ ଶୈଳପୁତ୍ରୀ ପୂର୍ବଜନ୍ମରେ ଦକ୍ଷ ପ୍ରଜାପତିଙ୍କ ପୁତ୍ରୀ ଥିଲେ। ବିନମ୍ରତା ଓ ସୌମ୍ୟତାର ବିକାଶ ହୋଇଥାଏ। ମାଙ୍କର ଏହି ସ୍ୱରୂପ ଜୀବନରେ ଅନାସକ୍ତ ରହିଥିବା ପାଇଁ ସନ୍ଦେଶ ଦେଇଥାଏ। କଠିନ ସଂଘର୍ଷ ମଧ୍ୟରେ ଧୈର୍ଯ୍ୟ, ଆଶା ଏବଂ ବିଶ୍ୱାସର ସହ ଆଗକୁ ବଢ଼ିବାକୁ ପ୍ରେରଣା ଦେଇଥାଏ। ମାଙ୍କ ଶ୍ୱେତ ସ୍ୱରୂପ ଆମକୁ ସତ୍ପ୍ରକୃତି ପାଇଁ ମାର୍ଗଦର୍ଶନ କରିଥାଏ। ମା ବୃଷଭ ଉପରେ ବିଦ୍ୟମାନ। ବୃଷଭ ହେଉଛନ୍ତି ଧର୍ମର ପ୍ରତୀକ। ସତ୍ ପ୍ରବୃତ୍ତି ହିଁ ଧର୍ମ, ତେଣୁ ଆମକୁ ତାହା କରିବାକୁ ସନ୍ଦେଶ ମିଳିଥାଏ। ବାମ ହାତରେ ପଦ୍ମ ଆମକୁ ପବିତ୍ର କାମ କରିବାକୁ ସନ୍ଦେଶ ଦେଇଥାଏ। ଡାହାଣ ହାତରେ ଥିବା ତ୍ରିଶୂଳ ମଣିଷ ମଧ୍ୟରେ ଥିବା ଦୈହିକ, ଦୈବିକ ଏବଂ ଭୌତିକ ବିକୃତିକୁ ନଷ୍ଟ କରିଥାଏ। ମହାପ୍ରଭୁ ମହା ତ୍ରିଲୋକ୍ୟ ଜନନୀ ଭଗବତୀଙ୍କ କୃପା ଅନୁଭବକୁ ସଭିଏଁ ଅନୁଭବ କରିବା ହୁଅନ୍ତୁ। ଆମେ ଯିବାକୁ ହେବ ସୃଷ୍ଟିର ପ୍ରାରମ୍ଭର ପ୍ରାକ୍ ଅବସ୍ଥାରେ ଓ ପ୍ରାରମ୍ଭ କାଳକୁ।
ମହାପ୍ରକୃତି ଓ ମହାପ୍ରଭୁଙ୍କ ମିଳିତ ବ୍ରହ୍ମାଣୁ ଅବସ୍ଥା, ଯାହାକୁ ସୂକ୍ଷ୍ମାଣୁ ଅବସ୍ଥା କୁହାଯାଏ। ଏକ ଏକ ଐକ୍ୟ ସାର୍ବଭୌମ ଅବସ୍ଥା ମହାପ୍ରଭୃତି ଓ ମହାପୁରୁଷଙ୍କର ଅନ୍ୟୋନ୍ୟ ସଂକଳ୍ପରୁ ବିଘଟନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏକ ପ୍ରଚଣ୍ଡ ମହାଭୟଙ୍କର ବିସ୍ଫୋରଣର ମାତ୍ରା ଏତେ ଯେ ଅଧିକ ପ୍ରାକ୍ ସମୟକୁ 10 ଭାଗରେ ବିଭାଜିତ ହୋଇ ପୁନର୍ ଅନନ୍ତ ଖଣ୍ଡରେ ପରିଣତ ହେଲେ। କୃଷ୍ଣଶ୍ରୁ କାଳିକା ଦେବୀ, ଶ୍ରୀରାମ ତାରିଣୀ ତଥା ଭାର୍ଗବ ଷୋଡ଼ଶୀ ବିଦ୍ୟା, ବାମନେ ଭୁବନେଶ୍ୱରୀ, ନୃସିଂହ ଭୈରବୀ ସୋୟା, ମାତାଙ୍ଗୀ କଳ୍କୀ ରୂପିଣୀ। ଦଶ ଭଗବତ ଅବତାରକୁ 10 ଭାଗରେ ଭଗବତୀ ଅବତାର ଦଶ ଦିଗପୂର୍ଣ୍ଣ ହୋଇଛନ୍ତି ସ୍ୱୟଂ ସମ୍ପୂର୍ଣ୍ଣ ଅବସ୍ଥା। ଏହା ହେଉଛି ସୃଷ୍ଟିର ପ୍ରାରମ୍ଭିକ ଓ ପରିକଳ୍ପନା। ଦକ୍ଷିଣ ଦିଗରେ ଭଗବତୀ ଜନନୀର ଅଲଢ଼୍ୟା ମହାକାଳୀ ରୂପ ହାସ୍ୟଯୁକ୍ତା ତ୍ରିନେତ୍ରା ମା ହସି ହସି ମୃତ୍ୟୁକୁ କଳବିଳ କରିଛନ୍ତି। ମା ଲୌହଜିହ୍ୱା, ଅର୍ଥାତ୍ ଯାହାକୁ ଶକ୍ତିର ଉତ୍ତରଣ କୁହାଯାଏ। ଜନନୀ ପିବନ୍ତି ରୁଧିର ମୃତ୍ୟୁ ଅର୍ଥାତ୍ ଶକ୍ତିର ନିଷ୍କଳନ ଓ ମା ଅଭୟାବରଂ। ସୁତରାଂ ମୃତ୍ୟୁର ମାର ଅଧୀନ ହୋଇଥିବା ହେତୁ ସେ ମହାକାଳୀ ଏବଂ ବାମ ବା ଉତ୍ତରରେ ମା ଜନନୀଙ୍କର ପ୍ରତ୍ୟାଲିଭ୍ରା ରୂପୀ ସୃଷ୍ଟି ବି ମାର ଅଧୀନ। ମହାତାରା ରୂପ ମା ଭଗବତୀ ସ୍ୱରୂପା ଖର୍ବା। ଅହରହ ପାରାପାରିଙ୍କ ସ୍ୱୟମ୍ଭୂ ଅଗ୍ନିର ମଧ୍ୟ ଭାଗରେ ଚୈତନ୍ୟ ଚେତନାର କେନ୍ଦ୍ରରେ ସୃଷ୍ଟିର ସମ୍ଭାର ନେଇ ଜଗଜ୍ଜନନୀ ଜଗନ୍ନାଥଙ୍କ ପୂର୍ଣ୍ଣ ସଂକଳ୍ପର ପ୍ରତିରୂପ ଉଗ୍ରତାରା ବିରାଜମାନ। ମା ପଞ୍ଚମୁଦ୍ରା ବିଭୂଷଣା ଶ୍ୱେତମୟ ବ୍ରହ୍ମାଣୁ ଶ୍ୱେତ ଦ୍ୱୟକ ଶ୍ୱେତପଦ୍ମ ଉପରେ ବିରାଜମାନ କରୁଛନ୍ତି। ତାରା ହିଁ ଜୀବତ୍ୱ ଓ ଉନ୍ମେଷ ଯୋଗ ସ୍ୱରୂପ ମୂଢ଼ ପ୍ରକୃତି ଶ୍ରୀରାଧା। ଯେପରି ପୃଥିବୀର ଉପରିଭାଗ ସବୁଜିମାରେ ପରିପୂର୍ଣ୍ଣ, କିନ୍ତୁ ଆଭ୍ୟନ୍ତର ଅନ୍ତ୍ୟର ଭୀଷଣ। ସୂର୍ଯ୍ୟଙ୍କର ଆଲୋକ ପୃଥିବୀକୁ ମଧୁମୟ କଲେ ମଧ୍ୟ ଆଭ୍ୟନ୍ତର ଅତୀବ ପ୍ରଚଣ୍ଡ। ଠିକ୍ ସେହିପରି ମାର ଏକ ବ୍ରହ୍ମାଣ୍ଡ ମଙ୍ଗଳକାରକ ରୂପ ବିଭୀଷଣ ହେଲେ ବିଶ୍ୱ ପାପକ ମଧୁମୟକାରୀ। ମା ଭଗବତୀ ଜଗନ୍ମାତାଙ୍କର ନିର୍ଗୁଣ ମହାକାଳ ଶବ ରୂପେ ଶାସିତ ଏବଂ ତ୍ରିଗୁଣ ବ୍ରହ୍ମଶକ୍ତି ବା ଇନ୍ଦ୍ରଯୁକ୍ତ ହୋଇ କୃଷ୍ଣବର୍ଣ୍ଣା ମହାକାଳୀରେ ପ୍ରଭାବିତ। ସପ୍ତମଣ୍ଡଳ ସପ୍ତରଙ୍ଗଧାରୀ ସୂର୍ଯ୍ୟ ମାର ସୃଷ୍ଟି। ଏଣୁ ସପ୍ତରଙ୍ଗ ମଧ୍ୟରେ କାଳୀ ଓ କାଳିକା ନାହାନ୍ତି। କୃଷ୍ଣବର୍ଣ୍ଣ ଅର୍ଥାତ୍ ବର୍ଣ୍ଣ ଓ ବର୍ଣ୍ଣନାର ଊର୍ଦ୍ଧ୍ୱରେ। ମହାମେଘ ପ୍ରଭା ଶ୍ୟାମା ତଥୈବ ତ ଦିଗମ୍ବରୀ। ଶ୍ୟାମା ଚ ଶ୍ୟାମା ମୂଳ ପ୍ରକୃତି ପରାତ୍ପରା। ମାତ୍ମୁକା ବର୍ଣ୍ଣ ଶୋଭିତା ତାରା ପରିହାରୀ ସେ ପରମ ସ୍ନେହ ବତ୍ସଳା ଜଗତି ଜନନୀ। ହେ କୌଳେବା, ସେ ସୃଷ୍ଟିର ଆଦ୍ୟା କୁଳରୂପିଣୀ ଆପଣ ତେଜ ସ୍ୱରୂପା ଅଟନ୍ତି। ତେଣୁ ଆପଣଙ୍କ ଅବସ୍ଥିତ କିଏ ବା କହିପାରିବ? ତତ୍ର ନାସ୍ତି ମହାମାୟା ତତ୍ର କିଞ୍ଚିତ ନ ବିଦ୍ୟତେ। ଯେଉଁଠି ଆପଣ ମହାମାୟା ନାହାନ୍ତି, ସେଠି କିଛି ବି ନାହିଁ। ଏ ସମଗ୍ର ବ୍ରହ୍ମାଣ୍ଡକୁ ଜଗଦୀଶ୍ୱର ଜଗନ୍ନାଥ ଏବଂ ଜଗଦୀଶ୍ୱରୀ ଜନ୍ମଦାତା କୃପାନେତ୍ରରେ ଅବଲୋଚନ ପୂର୍ବକ ନିଜ ନିଜର ସୃଷ୍ଟିକୁ ରକ୍ଷା କରିବା ହୁଅନ୍ତୁ। ଜୟ। ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଆଉ ନବରାତ୍ରିରେ ଆପଣମାନେ ବହୁତ ଏନ୍ଜୟ କରନ୍ତୁ, ମାଆଙ୍କର ଆଶୀର୍ବାଦ ଗ୍ରହଣ କରନ୍ତୁ। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ କରିବେନି ଓ ଭିଡ଼ିଓଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ରହୁଛି, ଜୟ ମା ମଙ୍ଗଳା।